ନମସ୍କାର, ନନ୍ଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ଜନ୍ମବେଦୀରେ ସରିଲା ଲୀଳାଖେଳା, ଶ୍ରୀମନ୍ଦିର ଅଭିମୁଖେ ଶ୍ରୀଜୀଉ, ଗୁଣ୍ଡିଚା ମନ୍ଦିର ଛାଡ଼ି ବାହୁଡ଼ିଲେ ମହାବାହୁ। ଜନ୍ମବେଦୀରେ ସରିଲା ଲୀଳାଖେଳା, ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ିଲେ ଶ୍ରୀଜୀଉ, ଗୁଣ୍ଡିଚା ମନ୍ଦିର ଛାଡ଼ି ଫେରୁଛନ୍ତି ସାଆନ୍ତେ। ରଥ ଉପରେ ସମସ୍ତ ନୀତିକାନ୍ତି ଶେଷ ହେବା ପରେ ରଥ ଟଣା ନୀତି ଆରମ୍ଭ ହୋଇଛି। ଘଣ୍ଟ ଘଣ୍ଟା ମୃଦଙ୍ଗ ହୁଳହୁଳି ଓ ହରିବୋଲରେ ପ୍ରକମ୍ପିତ ହେଉଛି ପୁରା ଶ୍ରୀକ୍ଷେତ୍ର।
ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଜନ୍ମବେଦୀରେ ଲୀଳାଖେଳା ସାରି ବଡ଼ ଭାଇ ବଳଭଦ୍ର ଓ ସାନ ଭଉଣୀ ସୁଭଦ୍ରାଙ୍କୁ ସାଥିରେ ଧରି ସିଂହଦ୍ୱାର ଅଭିମୁଖେ ମହାପ୍ରଭୁ ଜଗନ୍ନାଥ। ସଅଳ ନୀତିକାନ୍ତି ସହ ସଅଳ ପହଣ୍ଡି ସରିବା ପରେ ନିର୍ଦ୍ଧାରିତ ସମୟ ପୂର୍ବରୁ ରଥରେ ବିଜେ କଲେ ତିନି ଠାକୁର। ଏବେ ବି ଘଣ୍ଟ ଘଣ୍ଟାରେ କମ୍ପୁଛି ସିଂହଦ୍ୱାର, ଲୋକାରଣ୍ୟ, ବଡ଼ଦାଣ୍ଡ। ବଡ଼ ଠାକୁରଙ୍କ ଦର୍ଶନ ପାଇଁ କୃତାର୍ଥ ହୋଇଛନ୍ତି ଭକ୍ତ, ବଡ଼ଦାଣ୍ଡ, ରଥ, ପଥ ସବୁକିଛି। କୋଟି କୋଟି ଭକ୍ତଙ୍କ ସମାଗମରେ ଭାବ ଭକ୍ତିରେ ଭିଜୁଛି ବଡ଼ଦାଣ୍ଡ। ଆଜି କୋଟି କୋଟି ଭକ୍ତ ଏହି ଅପୂର୍ବ ଦୁର୍ଲଭ ଦୃଶ୍ୟ ଦେଖିବାକୁ ଚାହିଁ ରହିଛନ୍ତି। ପ୍ରଥମେ ସୁଦର୍ଶନ, ପରେ ବଡ଼ ଠାକୁରଙ୍କ ପହଣ୍ଡି ଆରମ୍ଭ ହୋଇଥିଲା। ପରେ ପରେ ଭକ୍ତଙ୍କ କାନ୍ଧରେ ରଥକୁ ବିଜେ କରିଥିଲେ ଦେବୀ ସୁଭଦ୍ରା। ଭାଇ ଭଉଣୀଙ୍କ ପରେ ଝୁଲି ଝୁଲି ଆସିଲେ କାଳିଆ ସାଆନ୍ତ। ଟାହିଆ ହଲେଇ ପହଣ୍ଡି କରି ରଥକୁ ବିଜେ କଲେ କୋଟି ଓଡ଼ିଆଙ୍କ ମଉଡ଼ମଣି। ଭକ୍ତଙ୍କ ଗହଣରେ ଟାହିଆ ହଲେଇ ଝୁଲି ଝୁଲି ଆସିଲେ କୋଟି ଓଡ଼ିଆଙ୍କ ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥ। କେଉଁ ଭକ୍ତଙ୍କ ଆଡ଼କୁ ଚାହିଁ ଟିକେ ଅଟକି ଯାଉଥିଲେ ତ ପୁଣି କାହାକୁ ବାଙ୍କ ଚାହାଣୀରେ ଚାହୁଁଥିଲେ। ବଡ଼ଦାଣ୍ଡରେ ଜଗାକୁ ଦେଖିବାକୁ କୋଟି କୋଟି ଭକ୍ତଙ୍କ ସମାଗମ ହୋଇଛି। ଦୀର୍ଘ 15 ଦିନ ଧରି ଚଳଚଞ୍ଚଳ ରହିଛି ଶ୍ରୀକ୍ଷେତ୍ର। କାଳିଆର ଅପୂର୍ବ ଦୁର୍ଲଭ ଦର୍ଶନ ପାଇଁ ବିଭୋର ହୋଇଉଠିଛି ଭକ୍ତ। ସେଥିପାଇଁ ଜାଣିଶୁଣି ବୋଧେ ଭକ୍ତଙ୍କ ଉପରେ ବର୍ଷା କରାଉଛି, ଯେମିତି ସେମାନଙ୍କ ଦର୍ଶନରେ ଖରା ବ୍ୟାଘାତ ନ କରୁ। ପ୍ରଥମେ ଶ୍ରୀଗୁଣ୍ଡିଚା ମନ୍ଦିରରୁ ଚକ୍ରରାଜ ସୁଦର୍ଶନକୁ ପହଣ୍ଡିରେ ସେବାୟତମାନେ ଆଣିଥିଲେ। ଏହାପରେ ପାରମ୍ପରିକ ବାଦ୍ୟର ତାଳେ ତାଳେ ଧାଡ଼ି ପହଣ୍ଡିରେ ତାଳଧ୍ୱଜ ରଥକୁ ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କର ବିଜେ କରାଯାଇଥିଲା। ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ ପଛେ ପଛେ ଦେବୀ ମା ସୁଭଦ୍ରା ଧାଡ଼ି ପହଣ୍ଡିରେ ଦର୍ପଦଳନ ରଥକୁ ବିଜେ କରିଥିଲେ। ଶେଷରେ ମହାପ୍ରଭୁ କାଳିଆ ସାଆନ୍ତ ଶ୍ରୀ ଜଗନ୍ନାଥ ଧାଡ଼ି ପହଣ୍ଡିରେ ନନ୍ଦିଘୋଷ ରଥକୁ ବିଜେ କରିଥିଲେ। ଏହାପରେ ବିଜେ ପ୍ରତିମା ପ୍ରଭୁ ଶ୍ରୀ ମଦନ ମୋହନ ଓ ଶ୍ରୀ ରାମକୃଷ୍ଣ ରଥକୁ ବିଜେ ହୋଇଥିଲେ। ଏହାପରେ ନୀତି ନିର୍ଘଣ୍ଟ ଅନୁସାରେ ଛେରା ପହଁରା ନୀତି ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଦ୍ୱାରା ସମ୍ପନ୍ନ ହୋଇଥିଲା। ତେବେ ଭକ୍ତଙ୍କ ଗହଳି ଚହଳିରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥାରୂଢ଼ କରାଯାଇ ଗଜପତି ଦିବ୍ୟସିଂହ ଦେବଙ୍କ ଛେରା ପହଁରା ନୀତି ପରେ ବାହୁଡ଼ା ରଥଯାତ୍ରାରେ ରଥଟଣା ଧାର୍ଯ୍ୟ ସମୟର ଘଣ୍ଟାଏ ପୂର୍ବରୁ ଆରମ୍ଭ ହୋଇଛି। ନୀତି ନିର୍ଘଣ୍ଟରେ ରଥଟଣା ଅପରାହ୍ନ 4ଟାରେ ଆରମ୍ଭ ହେବ ବୋଲି କୁହାଯାଇଥିଲା। ମାତ୍ର ଏହାର ଏକ ଘଣ୍ଟା ଆଗରୁ ଅପରାହ୍ନ 3ଟାରେ ରଥଟଣା ଆରମ୍ଭ ହୋଇଥିଲା। ପ୍ରଭୁ ଶ୍ରୀ ବଳଭଦ୍ରଙ୍କ ରଥ ପ୍ରଥମେ ଟଣାଯାଇଥିଲା। ଶ୍ରୀଗୁଣ୍ଡିଚା ମନ୍ଦିରରୁ ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରକୁ ବାହୁଡ଼ା ଯାତ୍ରା ନୀତି ଆରମ୍ଭ ହୋଇଥିଲା। Bureau report, MBC TV.
ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଓ ସୁନାବେଶ ପାଇଁ ପୁରୀ ପୋଲିସ ପକ୍ଷରୁ ସହରରେ ଟ୍ରାଫିକ୍ କଟକଣା ଜାରି କରାଯାଇଛି। ଶରଧାବାଲିରେ ସମ୍ପ୍ରତି ଘଟିଥିବା ଦଳଚକଟା ଭଳି ସ୍ଥିତି ପରେ ଓଡ଼ିଶା ପୋଲିସ ପକ୍ଷରୁ ବାହୁଡ଼ା ଯାତ୍ରାକୁ ସୁରକ୍ଷିତ ଏବଂ ଅଘଟଣମୁକ୍ତ କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ପୁରୀ ସହରରେ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ 6000 ରାଜ୍ୟ ପୋଲିସ କର୍ମଚାରୀ ଏବଂ 800 କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ କର୍ମଚାରୀଙ୍କୁ ନେଇ ଏକ ବିଶାଳ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଡିଜିପି ୱାଇବି ଖୁରାନିଆଙ୍କ ନେତୃତ୍ୱରେ ବରିଷ୍ଠ ପୋଲିସ ଅଧିକାରୀମାନେ ସମସ୍ତ ବ୍ୟବସ୍ଥା ତଦାରଖ କରିବା ପାଇଁ ପୁରୀରେ ଡେରା ପକାଇଛନ୍ତି। ଭିଡ଼ ଉପରେ ନଜର ରଖିବା ଏବଂ ଯେକୌଣସି ଅପ୍ରୀତିକର ଘଟଣା ରୋକିବା ପାଇଁ ସହର ସାରା 275ରୁ ଅଧିକ ଏଆଇ ସକ୍ଷମ ସିସିଟିଭି କ୍ୟାମେରା ସ୍ଥାପନ କରାଯାଇଛି। ଅନୁକୂଳ ପାଗ ଯୋଗୁଁ ବ୍ୟାପକ ଜନସମାଗମକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ଶ୍ରଦ୍ଧାଳୁଙ୍କ ପାଇଁ ଟ୍ରାଫିକ୍ ପରିଚାଳନା, ପାନୀୟ ଜଳ ଯୋଗାଣ, ବିଦ୍ୟୁତ୍ ସୁରକ୍ଷା ଏବଂ ପରିମଳ ସମେତ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୁରୀ ରେଳ ଷ୍ଟେସନ, ବଡ଼ଦାଣ୍ଡ, ରଥ ରୁଟ୍, ବସ୍ଷ୍ଟାଣ୍ଡ, ଅସ୍ଥାୟୀ ଯାନବାହନ ପାର୍କିଂ କ୍ଷେତ୍ର ଏବଂ ବେଳାଭୂମି ଭଳି ପ୍ରମୁଖ ସ୍ଥାନଗୁଡ଼ିକରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଇଛି। ଏହା ସହିତ ପୁରୀ ବଡ଼ଦାଣ୍ଡର କମାଣ୍ଡ କଣ୍ଟ୍ରୋଲ ଭେହିକିଲ୍ ଭିଡ଼ ଉପରେ ନଜର ରଖିଛି।
ଶ୍ରୀକ୍ଷେତ୍ର ପୁରୀରେ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ବ୍ୟାପକ ସ୍ୱାସ୍ଥ୍ୟସେବା ବ୍ୟବସ୍ଥା କରାଯାଇଛି। ଠାରୁ ଆରମ୍ଭ କରି ବାହୁଡ଼ା, ସୁନାବେଶ ଏବଂ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏହି ବ୍ୟବସ୍ଥା ଚାଲୁ ରହିଛି। ପୁରୀ ଏବଂ ଆଖପାଖ ଅଞ୍ଚଳରେ ସଂକ୍ରମଣ ରୋଗର ପ୍ରତିରୋଧ ପାଇଁ ମଧ୍ୟ ବିଭିନ୍ନ ବିଭାଗମାନଙ୍କ ଦ୍ୱାରା କ୍ଷେତ୍ରସ୍ତରୀୟ ସମନ୍ୱୟରେ ବ୍ୟାପକ ସଚେତନତା ଓ ପରିମଳ କାର୍ଯ୍ୟ ଚାଲୁ ରହିଛି। ଚଳିତ ବର୍ଷ ପୁରୀ ସଦର ମହକୁମାରେ 265ଟି ନୂଆ ବେଡ୍ ସ୍ଥାପନ କରାଯାଇଛି। ଏହି ବେଡ୍କୁ ମିଶାଇ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 601 ବେଡ୍ ସହ 27 ଆଇସିୟୁର ବ୍ୟବସ୍ଥା ହୋଇଛି। ବଡ଼ଦାଣ୍ଡ, ସମୁଦ୍ରକୂଳ ସହ ପୁରୀକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାଗୁଡ଼ିକର ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ 69ଟି ଫାଷ୍ଟଏଡ୍ କେନ୍ଦ୍ର ଖୋଲାଯାଇଛି। ଏହି କେନ୍ଦ୍ରମାନଙ୍କରେ ଡାକ୍ତର, ପାରାମେଡିକ୍ସ ଏବଂ ସହାୟକ କର୍ମଚାରୀମାନେ 24 ଘଣ୍ଟିଆ ଭିତ୍ତିରେ କାର୍ଯ୍ୟ କରୁଛନ୍ତି। ଏହାଛଡ଼ା ରାପିଡ୍ ରେସ୍ପନ୍ସ ଟିମ୍ ମାନ ଗଠନ କରାଯାଇଛି, ଯେଉଁମାନେ ଆବଶ୍ୟକ ମାତ୍ରେ ପହଞ୍ଚି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି। ସେପଟେ ଖାଦ୍ୟ ନିରାପତ୍ତା ଟିମ୍ମାନେ ମଧ୍ୟ ଖାଦ୍ୟ ଦ୍ରବ୍ୟ କାରବାର ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ସ୍ନାନ ପୂର୍ଣ୍ଣିମାରୁ ଆଜି ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ଖାଦ୍ୟ ନିରାପତ୍ତା ଟିମ୍ମାନେ 1030ଟି ସ୍ଥାନରେ ଚଢ଼ାଉ କରିଛନ୍ତି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଶାସନ ସଚିବ ଅଶ୍ୱତୀ ଏସ୍ଙ୍କ ସମେତ ବରିଷ୍ଠ ଅଧିକାରୀମାନେ ପୁରୀରେ ଉପସ୍ଥିତ ରହି କ୍ଷେତ୍ରସ୍ତରୀୟ ସ୍ୱାସ୍ଥ୍ୟସେବା କାର୍ଯ୍ୟକ୍ରମର ତଦାରଖ କରୁଛନ୍ତି।
ଜୟ ଜଗନ୍ନାଥ। ଏ ବର୍ଷ ପୁରୀରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ସ୍ନାନ ପୂର୍ଣ୍ଣିମା ଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ଉତ୍ସବ ଗୁଡ଼ିକରେ ସୁଚାରୁ ରୂପେ ପାଳନ କରିବା ସମୟରେ ଅନେକ ଜନସମାଗମକୁ ଦୃଷ୍ଟିରେ ରଖି ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଲୋକମାନଙ୍କର ସ୍ୱାସ୍ଥ୍ୟ ସେବା ନିମନ୍ତେ ବ୍ୟାପକ ବ୍ୟବସ୍ଥା କରାଯାଇଅଛି। ପ୍ରଥମତଃ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ସଂକ୍ରାମକ ରୋଗ ଚିକିତ୍ସାଳୟର ଏବଂ ଏଏନ୍ଏମ୍ ଟ୍ରେନିଂ ସେଣ୍ଟରରେ ଶଯ୍ୟା ସଂଖ୍ୟା ବୃଦ୍ଧି କରାଯାଇ ହେଡ଼କ୍ୱାର୍ଟର୍ସ ହସ୍ପିଟାଲରେ 50 ଶଯ୍ୟା, ଏଏନ୍ଏମ୍ ଟ୍ରେନିଂ ସେଣ୍ଟରରେ ଥିବା ଆଡିସନାଲ ହେଲ୍ଥ ଇନଷ୍ଟିଟ୍ୟୁସନରେ 100 ଅଧିକ ସଂଖ୍ୟା, ଆଇଡିଏଚ୍ରେ 15ଟି ନୂଆ ଆଇସିୟୁ ବେଡ୍, ତା ଛଡ଼ା ଅନ୍ୟାନ୍ୟ ଆମର ଯାହା ଅଛି ବେଡ୍ ସେଗୁଡ଼ିକ ଫୁଲି ଫଙ୍କସନାଲାଇଜ୍ କରିବା ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଅଛି। ଏଥିସହିତ ଯଥେଷ୍ଟ ଔଷଧ, ଯନ୍ତ୍ରପାତି ମଧ୍ୟ ବ୍ୟବସ୍ଥା କରାଯାଇଅଛି।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ନିଜର ଦିନିକିଆ ସମ୍ବଲପୁର ଗସ୍ତରେ ଆସି ବିଭିନ୍ନ ଉନ୍ନୟନମୂଳକ ତଥା ସୌନ୍ଦର୍ଯ୍ୟକରଣର ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରଥମେ ସମ୍ବଲପୁର ସହରକୁ ପ୍ରବେଶ ଦ୍ୱାର ବରଗଡ଼ ଓ ଝାରସୁଗୁଡ଼ା ପଟରକଣ୍ଟାମାଲି ଓ ଭାଲୁପାଲି ଛକଠାରେ ନବନିର୍ମିତ ସ୍ୱାଗତ ତୋରଣକୁ ଉଦ୍ଘାଟନ କରିଥିଲେ। ଏହାସହ ସମ୍ବଲପୁର ଦୁର୍ଗାପାଲି ଫ୍ଲାଏଓଭର ନିକଟରେ ଜୁହାର ପ୍ରତୀକର ସୌନ୍ଦର୍ଯ୍ୟକରଣ କାର୍ଯ୍ୟକୁ ଉଦ୍ଘାଟନ କରି ସମ୍ବଲପୁର ସହରର ଅଇଁଠାପାଲି ପ୍ରେସ୍ କ୍ଲବ ପରିସରରେ ନବନିର୍ମିତ ସିଦ୍ଧିବିନାୟକ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦାନ କରିଥିଲେ। ଏହାସହ ସମ୍ବଲପୁର ଆରଡିସି କାର୍ଯ୍ୟାଳୟଠାରେ ମହାନ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିକୁ ମଧ୍ୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ସବୁ କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ସମେତ ବହୁ ବରିଷ୍ଠ ପ୍ରଶାସନିକ ତଥା ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ଅବ୍ୟବସ୍ଥା ଘେରରେ କଟକ ଏସ୍ସିବି ମେଡିକାଲ। ଆନ୍ଦୋଳନକୁ ଓହ୍ଲାଇଲା ବିଜେଡି ଛାତ୍ର ଜନତା ଦଳ। ଏସ୍ସିବି ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେଡି ପକ୍ଷରୁ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଛି। ଗତ ସରକାର ସମୟରେ ମେଡିକାଲ ପରିସର ମଧ୍ୟରେ ଯେଉଁ ଦୃଶ୍ୟ ଥିଲା, ବର୍ତ୍ତମାନ ତାଠାରୁ ଅଧିକ ବିପର୍ଯ୍ୟସ୍ତ ହୋଇପଡ଼ିଛି ବୋଲି ଅଭିଯୋଗ ଉଠିଛି। ବିଭିନ୍ନ ବିଭାଗରେ ଆବଶ୍ୟକୀୟ ଡାକ୍ତର ଓ ଷ୍ଟାଫ୍ ନାହାନ୍ତି। ପରିମଳ ଦିଗ ଏକ ପ୍ରକାର ଭୁଶୁଡ଼ି ପଡ଼ିଛି। ଏହା ବ୍ୟତୀତ ଦଲାଲ ଏତେ ମାତ୍ରାରେ ସକ୍ରିୟ ହୋଇଛନ୍ତି ଯେ ରୋଗୀଙ୍କୁ ଲୁଟିବାରେ ଲାଗିଛନ୍ତି। ତେବେ ବିଶ୍ୱସ୍ତରୀୟ ମେଡିକାଲ ହେବାର ସ୍ୱପ୍ନ ଦେଖିଥିବା ଓ ତାକୁ ନେଇ କାର୍ଯ୍ୟ ଆରମ୍ଭ କରିବାର ଫଳ ବର୍ତ୍ତମାନ ନିମ୍ନ ସ୍ତରକୁ ଯାଉଥିବା କହିଛନ୍ତି ବିଜେଡି ଛାତ୍ର ସଂଘ। ଯଦି ଏ ଦିଗରେ ସୁଧାର ନ ଆସେ, ତେବେ ରାଜ୍ୟ ସରକାରଙ୍କୁ ଜୋରଦାର ବିରୋଧ କରାଯିବ ବୋଲି କହିଛନ୍ତି ଆନ୍ଦୋଳନକାରୀ। ଅନ୍ୟପଟେ ଏସ୍ସିବି ଅଧୀକ୍ଷକଙ୍କ କାର୍ଯ୍ୟାଳୟ ନିକଟରେ ଡାକ୍ତରୀ ମହିଳା ଛାତ୍ରାବାସ ରହିଥିବାରୁ ବିଜେଡିର ଧାରଣାକୁ ଅଟକାଇଥିଲା ମେଡିକାଲ ଜୁନିୟର ଡାକ୍ତର ସଂଘ। କ୍ୟାମ୍ପସ ବାହାରେ ଆନ୍ଦୋଳନ କରିବା ଠିକ୍, କିନ୍ତୁ ମେଡିକାଲ ପରିସର କିମ୍ବା ମହିଳା ଛାତ୍ରାବାସ ନିକଟରେ ଲୋକାରଣ୍ୟ ହେବା କେବେ ବି ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ଜୁନିୟର ଡାକ୍ତର ସଂଘ।
ସୁବିଧା ହେଲା ଯେ ଆମେ ଯାହା ବି ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତଙ୍କୁ ମାନେ ବିରୋଧ କରିବାର ଅଧିକାର ରହିଛି, ସେଥିରେ ଆମର କାହାର କିଛି ଆପତ୍ତି ନାହିଁ। କିନ୍ତୁ ଏଇଟା ଆମର ହସ୍ପିଟାଲ ସହିତ ମେଡିକାଲ କଲେଜ କ୍ୟାମ୍ପସ, ଏଇଠି ଗୋଟେ ଗାର୍ଲସ ହଷ୍ଟେଲ ଅଛି। ତା ସହିତ ଆମେ ଖାଲି ତିନି ଜଣ, ଆମେ ତିନୋଟି ୟୁନିୟନ ତରଫରୁ ଗୋଟେ ଲେଟର ଆମେ କାଢିଥିଲୁ ଯେ କଲେଜ ଲ ଆଣ୍ଡ ଅର୍ଡର ସିଚୁଏସନ ହେଇପାରେ, ଗାର୍ଲସ ହଷ୍ଟେଲ ପାଖରେ ଅଛି, ଯଦି 100 200 ଲୋକ ଏଠି ସାମ୍ନାରେ କିଛି ବିକ୍ଷୋଭ ପ୍ରଦର୍ଶନ ବୋଲି ଗୋଟେ ଲେଟର ଆମକୁ ମିଳିଲା, ସେଇଟା ଆପଣ ବାହାରେ ଆରାମସେ କ୍ୟାମ୍ପସ ବାହାରେ କରନ୍ତୁ, କିଛି ଆମର କିଛି କାହିଁ ଆପତ୍ତି ହବ? ଗଣତନ୍ତ୍ର ରାଷ୍ଟ୍ର, ଯିଏ ଚାହିଁବେ ବିରୋଧ କରିପାରିବେ, ସବୁ କିଛି କରିପାରିବେ। ଆମେ ଯାଉଥିଲୁ ଆପଣ ବାହାରେ କରନ୍ତୁ, କାହିଁକି ନା ଏଇଠି ଆମର ହସ୍ପିଟାଲ ଆଉ ମେଡିକାଲ କଲେଜ ପୁରା ପାଖାପାଖି। ଯଦି କିଛି ଅଲଗା ଥାନ୍ତା କିଛି, ସେଥିରେ ଆମର କିଛି ଅସୁବିଧା ନଥିଲା। ସେଥିପାଇଁ ଯେହେତୁ ପୁରା ଲେଡିଜ ସାମ୍ନା
ଡିଷ୍ଟ୍ରିକ୍ଟ, ଦୂର ଦୂର ଡିଷ୍ଟ୍ରିକ୍ଟରୁ ସବୁ ଆସୁଛନ୍ତି, ସବୁ ଅବହେଳା ହେଉଛି, ଷ୍ଟାଫ୍ ଏଇଠି କମ୍ ଅଛି, ସବୁ ହାଇଜେନିକ୍ ନାହିଁ ଜିନିଷ ଗୁଡ଼ା ସବୁ ରୋଡ ସାଇଡ୍ରେ ସବୁ ଜିନିଷ, ମୋର ଫଟୋ ବି ଅଛି। ରୋଡ ସାଇଡ୍ରେ ସବୁ ଅସନା, ସବୁ କିଛି ସଫା ହଉନି।
ଆଉ ତାପରେ ଷ୍ଟାଫ୍ ବି କମ୍ ଅଛନ୍ତି, ହେଳା ହେଉଛି, ମାନେ ଲୋକଙ୍କୁ ରୋଗୀମାନଙ୍କୁ ଦେଖିବା ପାଇଁ ହେଳା ହେଉଛି, ବହୁତ ହେଳା ହେଉଛି। ତାପରେ ବି ଏଠି ଦଲାଲଗିରି ବହୁତ ଚାଲିଛି। ଏଥିପାଇଁ ଆମେ ସୁପରିଟେଣ୍ଡେଣ୍ଟ ଏଗୁଡ଼ାକୁ ଦେଖିକି କିଛି କରିପାରୁନାହାନ୍ତି, ସେଥିପାଇଁ ଆମେ ମେମୋରାଣ୍ଡମଟା ଦେବାକୁ ଆସିଥିଲୁ ଆଜ୍ଞା।
ଆସନ୍ତା 11 ତାରିଖରେ ଓଡ଼ିଶା ଆସିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଓଡ଼ିଶା ଗସ୍ତକୁ ଦୃଷ୍ଟିରେ ରଖି କଟକ ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ କଂଗ୍ରେସ ପ୍ରଭାରୀ ଅଜୟ କୁମାର ଲୁଲୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟରେ ଚାଲିଥିବା ବିଜେପି ସରକାରଙ୍କ ବିଫଳତା, ସାମ୍ପ୍ରତିକ ଆଇନ ଶୃଙ୍ଖଳା, ନାରୀ ନିର୍ଯାତନା ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇ ଅସନ୍ତୋଷ ଝାଡ଼ିଥିଲେ। ଏଥିସହ ରାହୁଲ ଗାନ୍ଧୀଙ୍କ ଗସ୍ତ ପାଇଁ ପ୍ରସ୍ତୁତ ରହିବାକୁ ଜିଲ୍ଲାର ନେତା ଓ କର୍ମୀଙ୍କୁ ପରାମର୍ଶ ଦେଇଥିଲେ।
उड़ीसा कांग्रेस महिला सुरक्षा के सवाल पर, संविधान को बचाने को लेकर, दलित, पिछड़े, आदिवासियों के आरक्षण के अधिकार को लेकर, दलितों के खिलाफ जिस तरह एट्रोसिटी इस प्रदेश में बढ़ रहा है, दलितों की मजबूत आवाज़ को लेकर सड़कों पर संघर्ष कर रही है। आदरणीय राहुल गांधी जी प्रदेश कांग्रेस कमेटी के इस आवाज़ को बुलंद करने, उड़ीसा राज्य के उन तमाम महिला सुरक्षा, संविधान बचाने और खासकर सामाजिक न्याय।
ଅପରାଧର ପେଣ୍ଠସ୍ଥଳୀ ପାଲଟିଛି କଟକ ପେଟେଣ୍ଟ ସାହି। ରାତି ହେଲେ ଜମୁଛି ମଦ୍ୟପଙ୍କ ଆସର। କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି ଯୁବପିଢ଼ି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ପୋଲିସର କାର୍ଯ୍ୟାନୁଷ୍ଠାନ ଏକ ପ୍ରକାର ଶୂନ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଗତ ରାତିରେ ସାହି ମଧ୍ୟରେ ପାଟିତୁଣ୍ଡ ପରେ ରକ୍ତପାତ ହୋଇଥିବା ଜଣାପଡ଼ିଛି। ସକାଳୁ ରାସ୍ତା ଉପରେ ଏକ ଗାଡ଼ି ଓ ରକ୍ତ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ତେବେ ବାରମ୍ବାର ଏଭଳି ଘଟଣା ଘଟୁଥିବା ବେଳେ କମିଶନରେଟ୍ ପୋଲିସର ନାଇଟ୍ ପାଟ୍ରୋଲିଂ ଅଭାବରୁ ଏଭଳି ଘଟଣା ଦେଖିବାକୁ ମିଳୁଥିବା କହିଛନ୍ତି ଲୋକେ। ଅନ୍ୟପଟେ ପୋଲିସ ଗତକାଲି ଘଟିଥିବା ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ପେଟେଣ୍ଟ ସାହି ଅଞ୍ଚଳରେ କଡ଼ା ଯାଞ୍ଚ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ବାରମ୍ବାର ଆଜ୍ଞା, ଆମ ସାହି ହେଉଛି ଗୋଟେ ଶାନ୍ତିପୂର୍ଣ୍ଣ ସାହି। ଏଠି ବହୁତ ଭଦ୍ର ଲୋକମାନେ ସବୁ ବାସ କରନ୍ତି, ଯଦ୍ୱାରା କି ରାତି 10ଟା 11ଟା ପରେ ଏଠି ସବୁ ଯିଏ ଯାହା ଘରେ ସବୁ ଚାଲିଯାଆନ୍ତି ଘରକୁ। ତେଣୁକରି ତାପରେ ଏଠି ବହୁତ ପ୍ରକାର ଆଖଡ଼ା ହେଉଛି, ଗଞ୍ଜେଇ ମଦଠୁ ଆରମ୍ଭ କରି ଅଶ୍ଳୀଳ ଇଙ୍ଗିତ, ଝିଅମାନେ ଯାଉଥିବେ ତାଙ୍କୁ ସବୁ କରି। ବହୁତ ଥର ଆମେ ପୋଲିସକୁ ବି ଇନଫର୍ମ କରୁଛୁ ଏ ବିଷୟରେ, ଏଫଆଇଆର୍ ବି ଦିଆହେଇଛି, କିନ୍ତୁ ଫଳପ୍ରଦ କିଛି ଆଜି ପର୍ଯ୍ୟନ୍ତ ହେଇନାହିଁ। ତେଣୁ ବାରମ୍ବାର ବାରମ୍ବାର ଏଇଭଳି ଗୋଟେ ଗୋଟେ ଇନସିଡେଣ୍ଟ ହେଉଛି। ଆଉ କ'ଣ, ସିସିଟିଭି ଲାଗିନାହିଁ ଆଜି ପର୍ଯ୍ୟନ୍ତ। ଆମେ ପୋଲିସ ବାବୁଙ୍କୁ ମାନଙ୍କୁ ବି ଅନୁରୋଧ କରୁଛୁ, ସେ କହୁଛନ୍ତି ଲଗେଇବେ ବୋଲି। ଯଦି ନ ଲଗେଇବେ ବି ଆମେ ଆମ ସାହି ତରଫରୁ ବନ୍ଦୋବସ୍ତ କରି ଲଗେଇବାକୁ ବାଧ୍ୟ ହେବା।
କେବେ ଫିଟିବ ମେଧାବୀ ଛାତ୍ର ଶୁଭମର ମୃତ୍ୟୁ ଗୁମର? ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁରଠାରେ ପ୍ରତିଭା ରେସିଡେନ୍ସିଆଲ କଲେଜରୁ ଗତ କିଛିଦିନ ତଳେ ନିଖୋଜ ହୋଇଥିବା ମେଧାବୀ ଛାତ୍ର ଶୁଭମଙ୍କ ମୃତଦେହର ସନ୍ଧାନ ପାଇବାର ବିତିଗଲାଣି ଅନେକ ଦିନ। ହେଲେ ଆଜି ବି ପୋଲିସର ହାତ ଖାଲି। ଖୋଜି ପାଉନି ଶୁଭମର ହତ୍ୟା କି ଆତ୍ମହତ୍ୟାର କାରଣ। ସେପଟେ ମୃତ୍ୟୁକୁ ନେଇ କଲେଜ କର୍ତ୍ତୃପକ୍ଷକୁ ସିଧାସଳଖ ଦାୟୀ କରିଛନ୍ତି ମୃତ ଛାତ୍ରଙ୍କ ପରିବାର ଲୋକେ।
ପ୍ରତିଭା କଲେଜ ପାଇଁ ଦିନକୁ ଦିନ ଅଡୁଆ ବଢ଼ିବାରେ ଲାଗିଛି। ପ୍ରଥମେ କଲେଜରୁ ଛାତ୍ର ନିଖୋଜ ଓ ପରେ ରେଳ ଧାରଣାରୁ ତାଙ୍କ ମୃତଦେହ ମିଳିବା ପରେ ପୁରା ବିବାଦ ଘେରରେ ଏବେ ପ୍ରତିଭା ରେସିଡେନ୍ସିଆଲ କଲେଜ। ଛତ୍ରପୁର ଅଞ୍ଚଳର ଜଣାଶୁଣା ପ୍ରତିଭା ରେସିଡେନ୍ସିଆଲ କଲେଜରୁ ଗତ କିଛି ଦିନ ତଳେ ଯୁକ୍ତ 2 ଦ୍ୱିତୀୟ ବର୍ଷର ମେଧାବୀ ଛାତ୍ର ଶୁଭମ ହଠାତ୍ କେଉଁଆଡ଼େ ନିଖୋଜ ହୋଇଥିବା ବେଳେ ବିଦ୍ୟାଳୟ ପକ୍ଷରୁ ଥାନାରେ ଅଭିଯୋଗ କରାଯିବା ସହ ପରିବାର ଲୋକଙ୍କୁ ସୂଚନା ଦିଆଯାଇଥିଲା। ଠିକ୍ 4 ଘଣ୍ଟା ପରେ ଶିକ୍ଷାନୁଷ୍ଠାନ ନିକଟସ୍ଥ ରେଳ ଧାରଣାରୁ ଗୋଟିଏ ମୃତଦେହକୁ ଜବତ କରିଥିଲା ଜିଆରପି ପୋଲିସ। ବିଳମ୍ବ ହେଲେ ମଧ୍ୟ ରେଳ ଧାରଣାରୁ ଜବତ ମୃତଦେହଟି ଶୁଭମର ବୋଲି ସ୍ପଷ୍ଟ ହୋଇଛି। ହେଲେ ଶୁଭମଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ହତ୍ୟା ଅଭିଯୋଗ ଆଣିଛନ୍ତି ଶୁଭମଙ୍କ ପରିବାର। ସେପଟେ ଆଜି ବି ହତ୍ୟାର କାରଣକୁ ଖୋଜି ପାଇନି ପୋଲିସ, ଯାହାକୁ ନେଇ ପରିବାର ଲୋକେ ପୋଲିସର ତଦନ୍ତ ପ୍ରକ୍ରିୟା ନେଇ ସନ୍ଦେହ ପ୍ରକାଶ କରିଛନ୍ତି।
କଲପ୍ରିଟ କଣ ଗୋଟେ ହେଇଛି, ତାକୁ ବ୍ରୁଟାଲି ଏଦର ମର୍ଡର କରାଯାଇଛି, ନାହିଁ ତ ତାକୁ ଯାହା ବି ଯଦି ପୋଲିସ ଯଦି କହୁଛି ଯେ ସୁଇସାଇଡ କରିବା ପାଇଁ ବାଧ୍ୟ କରାଯାଇଛି।
ଆଉ ସେ କଲେଜ କର୍ତ୍ତୃପକ୍ଷ ସେମାନଙ୍କୁ ମାରି ଦେଇଛନ୍ତି, ମାରିକି ତାକୁ ଫୋପାଡ଼ି ଦେଇଛନ୍ତି ବୋଲି ଆମର ବିଶ୍ୱାସ। ନ୍ୟାୟ ଦରକାର, ସେ କଲେଜ ବନ୍ଦ ହେବା ଦରକାର, ପ୍ରତିଭା କଲେଜ ବନ୍ଦ ହେବା ଦରକାର, ଆଉ ତା ଉପରେ କିଛି କାର୍ଯ୍ୟାନୁଷ୍ଠାନ କରିବା ଦରକାର।
ସରକାରଙ୍କ ନୀତି ନିୟମ ଅନୁଯାୟୀ ରେସିଡେନ୍ସିଆଲ କଲେଜରେ ସୁରକ୍ଷିତ ପରିବେଶ ସାଙ୍ଗକୁ ଉନ୍ନତ ମାନର କୋଠାରେ ସୁରକ୍ଷା ବଳୟ ରହିବା କଥା, ଯାହାର ସମ୍ପୂର୍ଣ୍ଣ ବ୍ୟତିକ୍ରମ ଦେଖିବାକୁ ମିଳିଛି ପ୍ରତିଭା କଲେଜରେ। ପରିତ୍ୟକ୍ତ ପରିବେଶ, ଅଧାପନ୍ତରିଆ କୋଠା ଓ ଢିଲା ସିକ୍ୟୁରିଟିର ସୁଯୋଗ ନେଇ ଶୁଭମକୁ ହତ୍ୟା କରି ଫୋପଡ଼ା ଦିଆଯାଇଥିବା ଅଭିଯୋଗ ହୋଇଛି। ନ୍ୟାୟ ପ୍ରଦାନ ଦାବିରେ ପରିବାର ଲୋକେ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ମାନବାଧିକାର କମିଶନଙ୍କ ମଧ୍ୟ ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ଶୁଭମ ମୃତ୍ୟୁର ତଦନ୍ତରେ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ଅବହେଳା କରାଯାଉଥିବା ନେଇ ବିରୋଧ କରିବା ସହ ଶୁଭମ ପରିବାରକୁ ନ୍ୟାୟ ପ୍ରଦାନ ଦାବିରେ ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଛାତ୍ର କଂଗ୍ରେସର ସଭ୍ୟମାନେ।
ସେ ପିଲା କୁ ମାରି ଦିଆଯାଇଛି ନା ସେ ପିଲା ମାନସିକ ଚାପଗ୍ରସ୍ତ ହେଇକି ଆତ୍ମହତ୍ୟା କରୁଛି, କୌଣସି ବି ଗୋଟେ ଘଟଣାର ଗୋଟେ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ଅଛି ଏବଂ ତାହାର ରହସ୍ୟ କଣ ରହିଛି ତାହା ଉନ୍ମୋଚନ ହେବା ଦରକାର।
ମାନେ ଛାତ୍ରଛାତ୍ରୀ ମାନଙ୍କୁ ମାନସିକରେ ଚାପ ଦିଅନ୍ତି, ଚାପଗ୍ରସ୍ତ କରନ୍ତି କଲେଜ କର୍ତ୍ତୃପକ୍ଷ। ଆଉ ଆଗରୁ ମଧ୍ୟ ବର୍ଷେ ତଳେ ମଧ୍ୟ ଜଣେ ଛାତରୁ ଖସି ପଡି ଗୋଟେ ଛାତ୍ରଟିର ବି ମୃତ୍ୟୁବରଣ ଘଟିଥିଲା। ସେ ତଦନ୍ତକୁ ବି ଧୀରେ କର୍ତ୍ତୃପକ୍ଷ ଚାପି ଦେଇଛନ୍ତି। ଆମେ ଚାହୁଁଛୁ, ଛାତ୍ର କଂଗ୍ରେସ ପକ୍ଷରୁ ଏହି ସ୍ୱର ଉତ୍ତୋଳନ କରୁଛୁ, ଯଦି ଏହାକୁ ନିରପେକ୍ଷ ତଦନ୍ତ ନ କରାଯାଏ ତାହେଲେ ଆଗାମୀ ଦିନରେ ଛାତ୍ର ଆନ୍ଦୋଳନ ରୂପ ନେବ। ଏହାକୁ ଆମେ ଅଲ୍ ଓଡ଼ିଶା ଲେଭେଲରେ ଉଠେଇବୁ।
ଶୁଭ ମୃତ୍ୟୁର ପ୍ରକୃତ ରହସ୍ୟ ଖୋଜି ବାହାର କରିବା ସହ ଅସୁରକ୍ଷିତ ଶିକ୍ଷାନୁଷ୍ଠାନ ବିରୋଧରେ ପୋଲିସ ଓ ପ୍ରଶାସନ କି ପଦକ୍ଷେପ ଗ୍ରହଣ କରୁଛନ୍ତି ତା ଉପରେ ରହିଛି ସମସ୍ତଙ୍କ ନଜର। ଗଞ୍ଜାମ ଜିଲ୍ଲାରୁ ସୁଧୀର ନାଗଙ୍କ ସହ ରାଧେଶ୍ୟାମ ଆଚାର୍ଯ୍ୟଙ୍କ ରିପୋର୍ଟ, MBC TV.
Bargarh ପୋଲିସକୁ ବଡ଼ ସଫଳତା। ପୋଲିସ ପାଟ୍ରୋଲିଂ ବେଳେ ଧରାପଡ଼ିଲେ ବିଦ୍ୟୁତ୍ ଟ୍ରାନ୍ସଫର୍ମର କଏଲ୍ ଆନ୍ତଃଜିଲ୍ଲା ଡକାୟତ ଗ୍ୟାଙ୍ଗ। ଅତାବିରା ଥାନା ଗୋଡ଼ଭଙ୍ଗା ଅଞ୍ଚଳରୁ ପୋଲିସର ତିନିଟି ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି ଲକ୍ଷ ଲକ୍ଷ ଟଙ୍କାର ବିଦ୍ୟୁତ୍ ତାର, ଆଲୁମିନିୟମ ସାମଗ୍ରୀ, ଟ୍ରାନ୍ସଫର୍ମର କଏଲ୍, ବୋଲେରୋ ଗାଡ଼ି, 5ଟି ମୋବାଇଲ ସହିତ ବହୁ ସାମଗ୍ରୀ ଜବତ କରିଛି। ଏହି ଘଟଣାରେ ପୋଲିସ 14 ଜଣ ଯୁବକଙ୍କୁ ଗିରଫ କରିଛି। ବିଭିନ୍ନ ସ୍ଥାନରେ ଅଭିଯୁକ୍ତମାନଙ୍କ ବିରୋଧରେ ମାମଲା ରୁଜୁ ହୋଇଥିବା ବେଳେ ପୋଲିସକୁ ଚକମା ଦେଇ ସେମାନେ ଫେରାର ହୋଇଯାଉଥିଲେ। ଗତକାଲି ରାତିରେ ଅଭିଯୁକ୍ତମାନେ ଗୋଡ଼ଭଙ୍ଗା ଅଞ୍ଚଳରେ ଡକାୟତି ଯୋଜନା କରୁଥିବା ବେଳେ ବରଗଡ଼ ଏସ୍ପି ପ୍ରହ୍ଲାଦ ମୀନାଙ୍କ ପାଖରେ ସୂଚନା ମିଳିଥିଲା। ଏହାପରେ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରାଯାଇଥିଲା। ପୋଲିସ ନାକା ଚେକିଂ କରିବା ବେଳେ ଅଭିଯୁକ୍ତମାନେ ପୋଲିସ ଜାଲରେ ଧରାପଡ଼ି ଜେଲ୍ ଯାଇଛନ୍ତି।
ଆଶ୍ଚର୍ଯ୍ୟଜନକ ଚୋରି।
ସେମାନେ ଏକ୍ସପର୍ଟାଇଜ ସେଥିରେ କରିଛନ୍ତି, ମାନେ ଗ୍ଲୋଭ୍ସ ପିନ୍ଧିକିରି କଟର ନେଇକିରି କାଟୁଛନ୍ତି। ତାଙ୍କର ତିନି ପ୍ରକାର ଟିମ୍ କରିଛନ୍ତି। କାଟିବା ଟିମ୍ ଅଲଗା, ଲୋଡିଂ ଟିମ୍ ଅଲଗା ଆଉ ଡିସ୍ପୋଜାଲ ସେଣ୍ଟର ସବୁ ଅଲଗା। ଏମିତି ବିଭିନ୍ନ ଜିଲ୍ଲାରୁ କରିକିରି ସେମାନେ ରେଗୁଲାରଲି କରୁଛନ୍ତି ଆଉ ବହୁତ କେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି। ଆଉ ସେସବୁ ବାଦ ଏମାନଙ୍କର ଯୋଉମାନେ ଆସୋସିଏଟ୍ ଆଉ ଅଛନ୍ତି, ଆଉ ଅନ୍ୟ ଯୋଉ ଯୋଉ ଜାଗାରେ ସବୁ ଡିସ୍ପୋଜାଲ ସେଣ୍ଟର ଅଛି, ସେ ଜାଗାରେ ବି ଆମେ ଇନଭେଷ୍ଟିଗେସନ ଜାରି ରଖିବୁ। ଯାହାର ଇନଭଲଭମେଣ୍ଟ ଆସିବ, ତାକୁ ଆମେ ଆରେଷ୍ଟ କରିବୁ।
ଏମାନେ ଖାଲି ତାର ଚୋରି କରନ୍ତି ନା ଏମାନେ ଡକାୟତି ବି କିଛି କରନ୍ତି?
ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା ପୋଲିସ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଉନଥିବାରୁ ଦିନକୁ ଦିନ ହତ୍ୟା, ଅପରାଧ ଓ ଲୁଟ୍ ବଢ଼ି ଚାଲିଛି। ନିଶାଗ୍ରସ୍ତ ଯୁବକମାନେ ରୋଜଗାର ପାଇଁ ଅପରାଧକୁ ଆପଣାଉଛନ୍ତି। ଚୋରି, ଡକାୟତି, ରାହାଜାନି କରାଇବାକୁ ପଛାଉନାହାନ୍ତି। ଏନେଇ ଖୋର୍ଦ୍ଧାରୁ ଦେଖିବା ସ୍ୱତନ୍ତ୍ର ରିପୋର୍ଟ।
ଓ ଅପରାଧୀଙ୍କ ଚରାଭୂଇଁ ପାଲଟିଛି ଶିଳ୍ପାଞ୍ଚଳ ଥାନା ଅଧୀନରେ ଥିବା ଅଞ୍ଚଳ। ଶିଳ୍ପାଞ୍ଚଳ ଥାନା ଅଞ୍ଚଳରେ ଅନେକ ଚୋରି, ଲୁଟ୍ ଓ ଅପରାଧ ଘଟୁଥିଲେ ମଧ୍ୟ ପୋଲିସ କେବଳ ନୀରବଦ୍ରଷ୍ଟା ସାଜୁଛି। ଏଭଳି ସ୍ଥଳେ ଶିଳ୍ପାଞ୍ଚଳ ଥାନା ଟାଙ୍ଗିଆପଡ଼ା ହନୁମାନ ମନ୍ଦିର ନିକଟରେ ଥିବା ଏକ ଘରୁ ଗତକାଲି ବିଳମ୍ବିତ ରାତିରେ 1 ଲକ୍ଷ ଟଙ୍କା ସହ ସୁନା ଅଳଙ୍କାର ଲୁଟେରା ଚୋରି କରି ନେଇଛନ୍ତି। ଘରର ମାଲିକ ରୋଜାଲିନ ସାହୁଙ୍କ ପରିବାର ଘରେ ନଥିବା ସୁଯୋଗ ନେଇ ଲୁଟେରା ଏହି ଲୁଟ୍ କରିବାରେ ସଫଳ ହୋଇଛି। ଘରର ମାଲିକ ଭୋରୁ ଆସି ଦେଖିବା ପରେ ପୋଲିସକୁ ଖବର ଦେଇଥିବା ସତ୍ତ୍ୱେ ପୋଲିସ ଦିନ 11 ଘଟିକା ପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚି ନଥିଲା। ଆମ MBC TV Khordha ଜିଲ୍ଲା ପ୍ରତିନିଧି ସତ୍ୟନାରାୟଣ ଦାସ ଖବର ସଂଗ୍ରହ ପାଇଁ ସେହି ସ୍ଥାନରେ ପହଞ୍ଚି ଖୋର୍ଦ୍ଧା ଏସିପି ସାଗରିକା ନାଥଙ୍କୁ ଜଣାଇବା ପରେ ଘଟଣାସ୍ଥଳରେ ପୋଲିସ ତଦନ୍ତ ଆରମ୍ଭ କରିଛି।
କାଲି ରାତି ସମୟରେ ଆମେ ଘରେ କେହି ନଥିବାରୁ ଆମ ଘରେ ଚୋରି ହେଇଛି। ସକାଳ 6:30ରେ ମୋ ଭିଣେଇ ଆସିକି ଘର ଖୋଲିକି ଦେଖିଲେ ତ ଆମକୁ ଖବର ଦେଲେ। ମୋ ଶ୍ୱଶୁର ବର୍ତ୍ତମାନ ହସ୍ପିଟାଲରେ ଅଛନ୍ତି, ତାଙ୍କର କ୍ୟାନ୍ସର ଟ୍ରିଟମେଣ୍ଟ ହେଉଛି ବର୍ତ୍ତମାନ। ତ ଆମେ ଭୁବନେଶ୍ୱରରୁ ଆସିକି ଅଧଘଣ୍ଟା ଭିତରେ ପହଞ୍ଚିଲୁ। 7ଟାରେ ପୋଲିସକୁ ଫୋନ କରିଥିଲୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଯାଏଁ କୌଣସି ପଦକ୍ଷେପ ନେଇନି ପୋଲିସ।
ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର।
ସତ୍ୟନାରାୟଣ ଦାସ, ଖୋର୍ଦ୍ଧା MBS TV.
ହଁ, କୁହନ୍ତୁ।
ଶିଳ୍ପାଞ୍ଚଳ ଥାନା ଅଞ୍ଚଳର ଟାଙ୍ଗିଆପଡ଼ା ଗ୍ରାମ। ଅଧରାତ୍ରି ବୋଧେ ଚୋରି ହେଇଛି, ଘରେ କେହି ନଥିଲେ, ଗୋଟେ ବିଲ୍ଡିଂରେ ଚୋରି ହେଇଯାଇଛି, ସୁନା ଅଳଙ୍କାର, ଲକ୍ଷେ ଟଙ୍କା କ୍ୟାସ୍, ସେମାନେ ଯାହା କହିବା କଥା, ଅଭିଯୋଗ କରିବା କଥା। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ଆସୁନାହିଁ। ବାରମ୍ବାର ସେମାନେ ପୋଲିସ 10 ଥର ଫୋନ କରିସାରିଲେଣି, 112କୁ କଲ୍ କରିସାରିଲେଣି, ସେମାନଙ୍କୁ ହଇରାଣ କରୁଛନ୍ତି। ସେ ବର୍ତ୍ତମାନ ବି ମୁଁ ଆସିକି ଜାଗା ଉପରେ ପହଞ୍ଚିଗଲିଣି, ସମୟ 11 ପରେ ହେଲାଣି, କିନ୍ତୁ ପୋଲିସ ଦେଖା ନାହିଁ। ଆପଣ ଏ ବିଷୟରେ କଣ କହିବେ?
ଦେଖୁଛି, ସେ ଫରୱାର୍ଡିଂ କରୁଥିବେ ତ, ସେ ଆଜି ଆକ୍ୟୁଜ ଫରୱାର୍ଡିଂ ହବାର ଅଛି, ମୁଁ ଦେଖୁଛି।
ସେ ଯାହା ବି ହଉ ମ୍ୟାଡାମ, ଯାହା ବି ତ ପଠେଇବା କଥା ନା ନାଇଁ ମ୍ୟାଡାମ?
କହୁଛି।
ଆପଣ କଣ କହିବେ ଏ ବିଷୟରେ କହିବେ?
ସ୍ଥାନୀୟ ଲୋକଙ୍କ ସୂଚନା ଅନୁଯାୟୀ ଅନେକ ଚୋରି ମାମଲାରେ ପୋଲିସ ଅଭିଯୋଗ ରଖି କେବଳ ଚୁପ୍ ହୋଇ ବସି ରହୁଛି। ଲାଗୁଛି ଯେମିତି ପୋଲିସ ଲୋକଙ୍କୁ ସେବା ଯୋଗାଇବାରେ ବିଫଳ ହୋଇଛି। ପୋଲିସର ସ୍ଥାଣୁତା ଯୋଗୁଁ ଲୁଟେରାମାନେ ଗୋଟିଏ ପରେ ଗୋଟିଏ ଲୁଟ୍ କରିବାରେ ସଫଳ ହେଉଛନ୍ତି। ପାଟ୍ରୋଲିଂ ଢିଲା ଯୋଗୁଁ ବୃଦ୍ଧି ପାଉଛି ଲୁଟ୍। ପରେ ଥାନାରେ ଅଭିଯୋଗ କଲେ ସୁଫଳ ମିଳୁନି ବୋଲି ଅଭିଯୋଗ ହୋଇଆସୁଛି। ଅନ୍ୟପକ୍ଷରେ ଲୁଟ୍ ମୋକଦ୍ଦମାରେ ଅଗ୍ରଗତି ନେଇ ପୋଲିସକୁ ପଚାରିଲେ ତଦନ୍ତ ଚାଲିଥିବା ଶୁଣିବାକୁ ମିଳୁଛି। ତେବେ ଦେଖିବାକୁ ବାକି ରହିଲା କେବେ ଆକ୍ସନ ମୋଡକୁ ଆସୁଛି ଖୋର୍ଦ୍ଧା ପୋଲିସ, ନା ଅଭିଯୋଗ ପରେ ଅଭିଯୋଗର ଫର୍ଦ୍ଦ ହାତରେ ଧରି କେବଳ ଚୁପ୍ ରହୁଛି।
ଦି ଚାରି ଜଣଙ୍କ ଘରରେ ପଶିବା, ଲଗଭଗ ଚୋରିରୁ ଅନସକ୍ସେସ୍ ହେଇକି ରିଟର୍ନ ଯିବା। ଆଉ ଇଏ ବର୍ତ୍ତମାନ ଇଏ ଗୋଟେ ଘରର ଚୋରି ହେଲା। ଏ ଚୋରିରେ ଆମେ ଫୋନ କଲୁ, କିନ୍ତୁ ପୋଲିସ ଆସିକି 6:30ରେ ଫୋନ ହେଲା, 11:30ରେ ପହଞ୍ଚିଲା।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, MBC TV.
ବଡ଼ ଭାଇ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ରଥ ସିଂହଦ୍ୱାରଠି ଲାଗିଯାଇଥିବା ବେଳେ ଟଣା ଚାଲିଛି ବର୍ତ୍ତମାନ ନନ୍ଦିଘୋଷ ରଥ। ନନ୍ଦିଘୋଷ ରଥକୁ ଅପେକ୍ଷା ରହିଛି ସିଂହଦ୍ୱାରଟି। ସିଂହଦ୍ୱାର ନିକଟରେ ନନ୍ଦିଘୋଷ ରଥ ପହଞ୍ଚିବା ପରେ କରାଯିବ ଲକ୍ଷ୍ମୀନାରାୟଣ ଭେଟ। ଆସନ୍ତୁ ଏ ସମ୍ପର୍କିତ ସିଧାସଳଖ ଦେଖିବା, ପୁରୀ ଶ୍ରୀକ୍ଷେତ୍ରକୁ ଯିବା।